Hello and welcome back to the channel. Previous video ଗୁଡ଼ାକରେ ଆମେ ଦେଖିଥିଲେ 3 ପଏଣ୍ଟର ଆମ ସେକ୍ସନ୍ 3 ଚାଲିଛି। ଏଥିରେ ଆମେ ଦେଖିଥିଲେ ଯେ ଲୁଇସ୍ 16କୁ ସେଣ୍ଟେନ୍ସ କରାହେଇଛି ଡେଥ୍, ଆଉ 21 ଜାନୁଆରୀ ଦିନ 1793ରେ ତାକୁ ଏକ୍ଜିକ୍ୟୁଟ୍ କରାଗଲା, ସମସ୍ତଙ୍କ ସାମ୍ନାରେ ତାଙ୍କୁ ମାରି ଦିଆଗଲା। ଆଉ ମ୍ୟାରି ଆଣ୍ଟୋନେଟ୍ର ଅବସ୍ଥା ବି ସେୟା ହେଲା। କିନ୍ତୁ ଯେତେବେଳେ ରାଜା ରାଣୀ ଆଉ ନାହାନ୍ତି, ତାହେଲେ ଦେଶର ଅବସ୍ଥା କ'ଣ ହେବ, କ'ଣ ହେଇଥିବ? ତାପରେ ଆସିଲା the Reign of Terror. Reign of Terror ମାନେ, ଟେରର ମିନ୍ସ ହେଉଛି ଡର, ଭୟ। ଭୟର ଶାସନ ଆରମ୍ଭ ହେଇଗଲା। ଭୟର ଶାସନ ଆରମ୍ଭ, କିଏ ତାହେଲେ ଶାସନ କଲା? ରେନ୍ ମାନେ ହେଲା ଶାସନ, REIGN। The period from 1793 to 94, ଏଇ ଯେଉଁ ଗୋଟେ ବର୍ଷ, is referred to as the Reign of Terror. ରାଜା ଯେତେବେଳେ ମରିଗଲା 93ରେ, ତାପରେ ପାୱାରକୁ ହାତେଇ ଦେଲା ରୋବେସ୍ପିୟର, ମ୍ୟାକ୍ସିମିଲିୟନ ରୋବେସ୍ପିୟର। କିଛି ମନେ ପଡ଼ୁଛି ସେ ନାଁ ଶୁଣିଲେ? ଜାକୋବିନ୍ କ୍ଲବ୍ର, ଠିକ୍, ଜାକୋବିନ୍ କ୍ଲବ୍ର ଯିଏ ହେଡ଼୍ ଥିଲା ସେ ହେଉଛି ମ୍ୟାକ୍ସିମିଲିୟନ ରୋବେସ୍ପିୟର। ବର୍ତ୍ତମାନ ସେ ଜାକୋବିନ୍ କ୍ଲବ୍ ଗଭର୍ଣ୍ଣମେଣ୍ଟ ତିଆରି କଲା ଏବଂ ଯେଉଁ ହିସାବରେ ଗଭର୍ଣ୍ଣମେଣ୍ଟ ଚଲେଇବା କଥା ସେ ଚଲେଇ ଚାଲିଲା। 1793ରୁ 94 ଯାଏଁ ରେନ୍ ଅଫ୍ ଟେରର୍ ଚାଲିଲା। Robespierre followed a policy of severe control and punishment. ତେଣୁ ସେ ଫଲୋ କଲା ଗୋଟେ ସିଭିୟର କଣ୍ଟ୍ରୋଲ, ସିଭିୟର ପନିସମେଣ୍ଟ ଲୋକମାନଙ୍କ ପାଖରେ ପହଞ୍ଚେଇଲା। ସବୁକିଛି ବହୁତ ହି ସିଭିୟର ଚାଲିଲା। All those whom he saw as being enemies of the republic, ଯେଉଁମାନେ କି ହେଉଛନ୍ତି ex nobles, clergy, members of other political parties, even ନିଜ ପଲିଟିକାଲ ପାର୍ଟିର କିଛି ମେମ୍ବର୍ସ ଯେଉଁମାନେ ତା'ର କୌଣସି କଥା ସହିତ ଏଗ୍ରି ହେଉନଥିଲେ, ସେମାନଙ୍କୁ ସେ ଏନେମି ହିସାବରେ ଦେଖୁଥିଲା। ତ ତାଙ୍କୁ କ'ଣ କରୁଥିଲା? ଆରେଷ୍ଟେଡ଼, ତାପରେ imprisoned and then tried by the revolutionary tribunal. ତେଣୁ ତାକୁ ଆରେଷ୍ଟ କରିବ, ଜେଲରେ ପହଞ୍ଚେଇବ, ତାପରେ ତାକୁ ରିଭଲ୍ୟୁସନାରୀ ଟ୍ରିବ୍ୟୁନାଲ ସାମ୍ନାରେ ଟ୍ରାଏଲରେ ରଖାଯିବ ସେ କୋର୍ଟ ଆଗରେ। ଯଦି କୋର୍ଟ ତାକୁ ଦେଖିଲା ଯେ ଏ ଲୋକ ଗିଲ୍ଟି, ତାହେଲେ ତାକୁ ଗୁଲେଟାଇନ୍ କରିଦିଆଯାଉଥିଲା। ଗୁଲେଟାଇନ୍ କ'ଣ? ଗୁଲେଟାଇନ୍ ହେଉଛି ଗୋଟେ ଡିଭାଇସ୍ ଯେଉଁଥିରେ କି କନସିଷ୍ଟିଂ ଅଫ୍ ଟୁ ପୋଲ୍ସ, ଦୁଇପଟେ ଦୁଇଟା ଖୁଣ୍ଟି ଲାଗିଛି, ପୋଲ୍ ଲାଗିଛି, ମଝିରେ ଗୋଟେ ବ୍ଲେଡ଼୍ ସେଥିରୁ ଓହଳିଛି। ତ ଯେଉଁ ମଝିରେ ଗୋଟେ ବ୍ଲେଡ଼୍ ସେ ଉପରେ ଓହଳିଛି, ଲୋକଟା ତଳେ ଶୋଇବ ଆଉ ଉପରୁ ଗୋଟେ ରୋପ୍ ସାହାଯ୍ୟରେ ସେ ଡୋରଟାକୁ ଯେତେବେଳେ ଛାଡ଼ି ଦିଆଯିବ, ସେ ବ୍ଲେଡ଼୍ ଆସିକି ତା'ର ସିଧା ବେକରେ ବାଜିବ, ଯେଉଁଟାକି ଲୋକ ବିହେଡ଼େଡ଼ ହେଇଯିବ, ମସ୍ତକ ବିହୀନ ହେଇଯିବ, ତା ବେକ ସେଇଠି କଟିଯିବ, ମୁଣ୍ଡ ଗଣ୍ଡି ଅଲଗା ହେଇଯିବ। ତ ଏ ଗୁଲେଟାଇନ୍କୁ ତିଆରି କରିଥିଲା କିଏ ସେ ନା ରୋବେସ୍ପିୟର ଅର୍ଡ଼ରରେ ହେଇଥିଲା। ତାକୁ ତିଆରି କରିଥିଲେ ଡକ୍ଟର ଗୁଲେଟିନ୍, ତାକୁ ଇନଭେଣ୍ଟ କରିଥିଲା। ତେଣୁ ଯେହେତୁ ଡକ୍ଟର ଗୁଲେଟିନ୍ ତାକୁ ଇନଭେଣ୍ଟ କରିଥିଲା, ସେଇ ନାଁରେ, ତାଙ୍କରି ନାଁରେ ରଖା ହେଇଥିଲା ଏଇଟାକୁ ଗୁଲେଟାଇନ୍। ହେଲା ତ? ଗୁଲେଟିନ୍ ଏଠି କରିଥିଲେ, ଗୁଲେଟାଇନ୍ ସେଇ ଜିନିଷଟା ତିଆରି ହେଇଥିଲା। Robespierre's government issued laws placing a maximum ceiling on wages and prices. ତେଣୁ ଯେତେବେଳେ ରୋବେସ୍ପିୟରର ଗଭର୍ଣ୍ଣମେଣ୍ଟ ଆସିଗଲା, ଗୋଟେ ବର୍ଷ ସେ ଚାଲିଛି ବୋଲି ଆମେ ଜାଣିଲେ। ତେଣୁ ସେ ଗୋଟେ ବର୍ଷ ଭିତରେ ଯେତେବେଳେ ଷ୍ଟାର୍ଟିଂରେ ତା ପାଖକୁ ପାୱାର ଆସିଲା, ସେ ଧୀରେ ଧୀରେ ସବୁ ଚେଞ୍ଜେସ୍ କରିବା ଆରମ୍ଭ କରିଦେଲା। ସେ କହିଲା ଯେ ମ୍ୟାକ୍ସିମମ୍ ସିଲିଂ ରହିବ ୱେଜେସ୍ ଆଉ ପ୍ରାଇସେସ୍ର। ଗୋଟେ ଜିନିଷର ମ୍ୟାକ୍ସିମମ୍ ପ୍ରାଇସ୍ ଏତିକି, ୟାଠୁ ଅଧିକ ହେଇପାରିବ ନାହିଁ। ବା ଗୋଟେ ଲୋକ ଯଦି କାମ କରିବାକୁ ଯାଉଛି, ତା ମଜୁରୀ ଏତିକି ରହିବ, ୟାଠୁ ଅଧିକ ହେବ ନାହିଁ, କି ଗୋଟେ ପର୍ଟିକୁଲାର ପ୍ରାଇସ୍ ଭିତରେ ତା'ର ଲିମିଟେସନ୍ ରହିବ, ଗୋଟେ ଜାଗାରୁ କମିବନି କି ବଢ଼ିବନି, ଫିକ୍ସ କରିଦେଲା ସେ। ମିଟ୍ ଆଉ ବ୍ରେଡ଼୍ ରାସନ୍ କରିଦେଲା। ବହୁତ କମ୍ ରେଟ୍ରେ ବ୍ରେଡ଼୍ ମିଳିଲା, ମାଂସ ମଧ୍ୟ ମିଳିଲା, ଲୋକମାନେ ତାକୁ ଖାଇଲେ କମ୍ ପଇସା ଦେଇକି। Peasants were forced to transport their grain to the cities and sell it at fixed prices by the government. ତ ଲୋକମାନଙ୍କୁ ବାଧ୍ୟ କରାଗଲା ଯେ ତୁମେ ଯଦି ଚାଷବାସ କରୁଛ, ତୁମର ଯାହା ବି ବିଲରୁ ବାହାରୁଛି, ତୁମେ ତାକୁ ଗଭର୍ଣ୍ଣମେଣ୍ଟକୁ ବିକିବ। ସିଟିକୁ ନେଇକି ଚାଲ ଆଉ ସେଇଠି ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରାଇସ୍ ଫିକ୍ସ କରିଛି, ତୁମେ ସେଠି ବିକ୍ରି କରିବାକୁ ବାଧ୍ୟ। ଯଦି ତୁମେ ବିକ୍ରି ନ କଲ, ତାହେଲେ ତୁମକୁ ପନିସମେଣ୍ଟ ମିଳିବ। ଆଚ୍ଛା, ଆଉ କ'ଣ ହେଇଥିଲା ନା, the use of more expensive white flour was forbidden. ଯେ ଯେଉଁମାନେ ଏକଦମ ଧଳା ଅଟା ଖାଉଥିଲେ, ସେମାନଙ୍କୁ ଏହା ମନା କରାଗଲା, ନାଇଁ, ତୁମେ ଧଳା ଅଟା ବିଲକୁଲ ଖାଇପାରିବ ନାହିଁ, ତୁମକୁ ହୋଲ୍ ହ୍ୱିଟ୍ ଅଟା ଖାଇବାକୁ ପଡ଼ିବ, ଯେଉଁଥିରେ କି ତା'ର ଗୁଣ୍ଡ, ତା'ର ଉପର ଚୋପା ସବୁକିଛି ମିଶିକି ଥିବ। ଏକଦମ ହ୍ୱାଇଟ୍ ଫ୍ଲୋର୍ ଖାଇବନି। All citizens were required to eat the pain d'égalité, means equality bread. ଗରିବ ଲୋକମାନେ ଖାଇବେ ଚୋକଡ଼ ମିଶା ବା ତା ସେ ଚୋପା ମିଶା ଅଟା, ଆଉ ଧନୀ ଲୋକମାନେ ଖାଇବେ ହ୍ୱାଇଟ୍ ବ୍ରେଡ଼୍। ସେମିତି ହେବ ନାହିଁ, ସବୁ ମିଶିକି ଦିଆଗଲା। ତେଣୁ ଗୋଟେ ବ୍ରେଡ଼୍ ତିଆରି ହେଲା, ଯାହା ନାଁ ହେଲା pain d'égalité, means equality bread. ସମସ୍ତେ ଗୋଟିଏ ପ୍ରକାର ବ୍ରେଡ଼୍ ଖାଇବେ, ଧନୀ ହଉ, ଗରିବ ହଉ, ଇଭେନ୍ ରୋବେସ୍ପିୟର ବି ହଉ। A loaf made of whole wheat, ଏକଦମ ହ୍ୱିଟ୍ର ସବୁକିଛି ଗୁଣ୍ଡ କରିକି ତା ଭିତରେ ରଖାଯାଇଥିବ, କୌଣସି ଜିନିଷ ଫିଲ୍ଟର ହେବ ନାହିଁ। Equality was also sought to be practiced through forms of speech and address. ଇକ୍ୱାଲିଟିକୁ ଏମିତି ବି ଦେଖାହେଉଥିଲା, ପ୍ରାକ୍ଟିସ୍ କରାହେଉଥିଲା ସ୍ପିଚ୍ ଆଉ ଆଡ୍ରେସ୍ର ଫର୍ମରେ। ଲୋକମାନଙ୍କୁ ଏକା ପ୍ରକାରର ରାଇଟ୍ସ ମିଳୁଥିଲା, ନିଜ ପାଖରେ ତାଙ୍କର ସେତିକି ହକ୍ ଥିଲା, ରାଇଟ୍ ଥିଲା ସ୍ପିଚ୍ର ଆଉ ଆଡ୍ରେସ୍ର। Instead of the traditional monsieur means sir and madame means madam, all French men and women were henceforth citoyen and citoyenne means citizen. ତେଣୁ ଆଗରୁ ଯେଉଁମାନେ ୟୁଜ୍ କରୁଥିଲେ ମନସିଓର ମିନ୍ସ ସାର୍, ବା ଆମେ ବ୍ୟବହାର କରୁଛେ, ମନସିଓରର ସର୍ଟ ଫର୍ମ ହେଉଛି ମିଷ୍ଟର, ଷ୍ଟାର୍ଟିଂରୁ ଏମ୍ ଆଉ ଏଣ୍ଡିଂରୁ ଆର୍, ତ ମିଷ୍ଟର ବୋଲି ଆମେ କହୁଛେ, ଆଣ୍ଡ ମ୍ୟାଡ଼ାମ୍ ବୋଲି ଆମେ ଯେଉଁ ଲଗାଉଛେ, ଏଗୁଡ଼ାକ ସେତେବେଳେ ବି ଲଗାଉଥିଲେ, କିନ୍ତୁ ସେ ବନ୍ଦ କଲା ଯେ ଏସବୁ ଜିନିଷ ଗୁଡ଼ା ମଧ୍ୟ ଲାଗିବ ନାହିଁ। ସବୁ ଲୋକ ସମାନ, କାହା ପାଇଁ ସର୍, କାହା ପାଇଁ ମ୍ୟାଡ଼ାମ୍, ଆଉ କାହା ପାଇଁ କିଛି ଲାଗିବନି, ସେମିତି ନାହିଁ। ସମସ୍ତଙ୍କ ପାଖରେ ଯଦି ମେଲ୍ ହେଇଥିବ ତାହେଲେ ସିଟୋଏନ୍ ଲାଗିବ, ଯାହାର ଅର୍ଥ ହେଉଛି ସିଟିଜେନ୍, ଆଉ ଯଦି ଫିମେଲ୍ ହେଇଥିବ ତା ପାଖରେ ଲାଗିବ ସିଟୋଇନି, ତାମାନେ ସିଟିଜେନ୍। ତେଣୁ ସିଟିଜେନ୍ର ମିନିଂ ଯେମିତି ଆସିବ, ସମସ୍ତେ ସିଟିଜେନ୍, ମେନ୍, ଓମେନ୍, ବଡ଼ ଲୋକ, ଛୋଟ ଲୋକ, ସମସ୍ତେ। Churches were shut down and their buildings converted into barracks or offices. ତେଣୁ ସେ ଜାଗାରେ ସେ କହିଲା ଯେ ଭଗବାନ ବୋଲି ମଧ୍ୟ କେହି ନାହାନ୍ତି। ଚର୍ଚ୍ଚ ଗୁଡ଼ାକ ସବୁ ବନ୍ଦ କରିଦେଲା, ମୂର୍ତ୍ତିକୁ ଉଠେଇ ଫୋପାଡ଼ି ଦେଲା, କିଛି ରହିବନି ଏ ଜାଗାରେ। ସେ ଜାଗାରେ ଅଫିସ୍ ତିଆରି ହେବ ସେ ବିଲ୍ଡିଂରେ। ଆଉ ଚର୍ଚ୍ଚକୁ ଭାଙ୍ଗିଲାନି, ଚର୍ଚ୍ଚରେ ସବୁ ଅଫିସ୍ ଗୁଡ଼େ, ବାରାକ୍ସ ଆଉ ଅଫିସ୍ ଗୁଡ଼େ ତିଆରି ହେଲା। ହେଲା ତ ବହୁତ ଗୁଡ଼ିଏ ଚେଞ୍ଜେସ୍ ରୋବେସ୍ପିୟର ଏ ଜାଗାରେ ନେଇ ଆସିଲା। Robespierre pursued his policies so relentlessly that even his supporters began to demand moderation. ତେଣୁ ସେ ଏମିତି ଭାବରେ ଏତେ ଷ୍ଟ୍ରିକ୍ଟ କରିଦେଲା ଯେ ନିଜ ପାର୍ଟିର ଲୋକ ମଧ୍ୟ ତାକୁ ଆଉ ସପୋର୍ଟ ଯେଉଁମାନେ କରୁଥିଲେ, ସେମାନେ ଆଉ ସପୋର୍ଟ କଲେନି। ସେମାନେ ବି ଡିମାଣ୍ଡ କଲେ ଯେ ଆମର ମଡରେସନ୍ ହଉ, ଆମକୁ ଫ୍ରି କର, ଆମକୁ ଏଇ ଫ୍ରିଡ଼ମ୍, ଏଇ ରାଇଟ୍ସ ଦରକାର, ନହେଲେ ଆମେ ତୁମକୁ ସପୋର୍ଟ କରିବୁନି। ତେଣୁ ଲୋକ ତାର ଏତେ ଏଗେନଷ୍ଟରେ ହେଇଗଲେ, finally he was convicted by the court in July 1794. ତେଣୁ ଜୁଲାଇ 1794ରେ ତାକୁ କନଭିକ୍ଟ କରାଗଲା, ଦୋଷୀ ହେଲା ସେ। ତେଣୁ ତାକୁ ଆରେଷ୍ଟ କରାଗଲା। ତାର ନିଜ ଲୋକ ଯେଉଁମାନେ ଥିଲେ ତା ଏଗେନଷ୍ଟରେ ହେଇଗଲେ, କାରଣ ବହୁତ ଷ୍ଟ୍ରିକ୍ଟ ସେ ଥିଲା। And on the next day sent to guillotine. ଆଉ ତା ପରଦିନ ତାକୁ ନେଇକି ଗୁଲେଟାଇନ୍ ପାଖରେ ପହଞ୍ଚାଇ ଦେଲେ। ଆଉ ତାର ଅବସ୍ଥା ବି ସେୟା ହେଲା, ଯେଉଁଟା ସିଏ ତିଆରି କରିଥିଲା ଅନ୍ୟମାନଙ୍କୁ ଗୁଲେଟାଇନ୍ ଦେବା ପାଇଁ, ଏବେ ନିଜେ ସେଇଥିରେ ମଲା। କ୍ଲିୟର ତ? ଇଏ ହେଲା ରେନ୍ ଅଫ୍ ଟେରର୍। ତେଣୁ ଏବେ ରୋବେସ୍ପିୟର ମରିଗଲା, ଏବେ ତାହେଲେ ଫ୍ରାନ୍ସକୁ ରୁଲ୍ କିଏ କରିବ? ସେଇ ଟେନସନ୍ ସମସ୍ତଙ୍କୁ ଧରିଲା। ଯେଉଁ ପିକ୍ଚରଟା ତୁମେ ଦେଖୁଛ, ସେଇଭଳି କିଛି ସିଚୁଏସନ୍, ବହୁତ ଉପରେ ତାକୁ ତିଆରି କରାଯାଇଥିବ ସେଇ ଗୁଲେଟାଇନ୍କୁ। ସେଇଠି ସେମାନେ ତା'ର ବେକଟାକୁ ହାଣିବେ ଏବଂ ମୁଣ୍ଡ ଗଡ଼ି ଗଡ଼ି ଯାଇକି ଲୋକମାନଙ୍କ ପାଖରେ ପହଞ୍ଚିବ ଆଉ ସେମାନେ ସେଥିରେ ଫୁଟବଲ୍ ଖେଳିବେ। ବହୁତ ହି କଷ୍ଟକର ଜିନିଷ ଇଏ। 3.2 A Directory rules France. The fall of the Jacobin government allowed the wealthier middle classes to seize power. ଯେତେବେଳେ ଜାକୋବିନ୍ ଗଭର୍ଣ୍ଣମେଣ୍ଟର ଫଲ୍ ହେଲା, ଆମେ ଏବେ ଦେଖିଲେ ଯେ ମ୍ୟାକ୍ସିମିଲିୟନ ରୋବେସ୍ପିୟରର ଅନ୍ତ ହେଇଗଲା, ସେ ମରିଗଲା। ତେଣୁ ତା'ର ଅନ୍ୟ କୌଣସି ଲିଡର ସେମିତି ପାୱାରଫୁଲ୍ ନଥିଲେ। ତେଣୁ ଜାକୋବିନ୍ ଗଭର୍ଣ୍ଣମେଣ୍ଟ ସେଇଠି ବର୍ବାଦ ହେଇଗଲା। ଯେତେବେଳେ ଜାକୋବିନ୍ ଗଭର୍ଣ୍ଣମେଣ୍ଟ ହାରିଗଲା, ଏବେ ସାମ୍ନାକୁ ଆସିଲା ଯେଉଁମାନେ ସେଇ ସମୟରେ ଟିକେ ୱେଲ୍ଦିୟର ଥିଲେ, ଯେଉଁମାନେ ଟିକେ ପାୱାରଫୁଲ୍ ଥିଲେ। କିଏ ଥିଲେ ନା ମିଡ଼ିଲ୍ କ୍ଲାସେସ୍। ସେମାନେ ଚାହିଁଲେ ଯେ ଏଇଟା ହେଉଛି ଗୋଟେ ଭଲ ସୁଯୋଗ, ଆମେ ତା'ର ପାୱାରକୁ ସିଜ୍ କରିଦେବା, ଦେଶକୁ ଆମେ ଚଲେଇବା। ତେଣୁ ସେ ଗୋଟେ ନୂଆ କନଷ୍ଟିଟ୍ୟୁସନ୍ ଇଣ୍ଟ୍ରୋଡ୍ୟୁସ୍ କଲେ, ଯେଉଁଥିରେ କି ମନା କରାଯାଇଥିଲା ଯେ ଯେଉଁମାନେ non propertied sections of society ଅଛନ୍ତି, ସେମାନେ ଭୋଟ ଦେଇପାରିବେ ନାହିଁ। କେବଳ ଯେଉଁମାନଙ୍କ ପାଖରେ ପ୍ରବଳ ପଇସା, ସେଇମାନେ ହିଁ ଭୋଟ ଦେଇପାରିବେ। So it provided for two elected legislative councils. ତେଣୁ ଦୁଇଟା ଇଲେକ୍ଟେଡ୍ ଲେଜିସ୍ଲେଟିଭ୍ କାଉନସିଲ୍ ସିଏ ପ୍ରୋଭାଇଡ଼ କରିଥିଲା। ତେଣୁ ଏ ଦୁଇଟା ଲେଜିସ୍ଲେଟିଭ୍ କାଉନସିଲ୍ କ'ଣ କଲେ? These then appointed a directory. ଏମାନେ ତାପରେ ଗୋଟେ ଡିରେକ୍ଟୋରୀ ଆପଏଣ୍ଟ କଲେ। ଡିରେକ୍ଟୋରୀ ହେଉଛି କ'ଣଟେ ନା ଗୋଟେ ଏକ୍ଜିକ୍ୟୁଟିଭ୍, ଯେଉଁଥିରେ ପାଞ୍ଚ ଜଣ ଲୋକ ଥିବେ। ସେ ପାଞ୍ଚ ଜଣ ହିଁ ଡିସାଇଡ଼୍ କରିବେ ଯେ ଦେଶର କ'ଣ ହେବ। ପାଞ୍ଚ ଜଣ କାହିଁକି? ଅଧିକ ବି ଥାଇପାରନ୍ତି। କାହିଁକି ନା ଅଡ଼୍ ନମ୍ବର ରଖିଲେ କୁଆଡ଼କୁ ଡିସାଇଡ଼୍ ହେଇପାରିବ ନାହିଁ। ତେଣୁ ଯେଉଁଟାକି ବେଟର୍ ଡିସିସନ୍ ମେକିଂ ନେବାରେ ଇଜି ହେବ। ତ this was meant as a safeguard against concentration of power in one man executive as under the Jacobin. ତେଣୁ ଜଣେ, ଦୁଇ ଜଣ, ତିନି ଜଣ ରଖିଲେ ଏମାନେ ନିଜ ପାୱାରକୁ ଏନ୍ଜୟ କରିବେ, ତେଣୁ ପାୱାରର ମିସୟୁଜ୍ କରିପାରନ୍ତି। ଆଉ ଗୋଟିଏ ଲୋକ ଯଦି ହେଲା, ତାହେଲେ ସେ ଯାହା ଚାହିଁବ ସେୟା କରିବ, କାହା କଥା ଶୁଣିବନି, ଜଷ୍ଟ ଯେମିତି ଏବେ ମ୍ୟାକ୍ସିମିଲିୟନ ରୋବେସ୍ପିୟର କରୁଥିଲା। ତେଣୁ ପାଞ୍ଚ ଜଣ ଲୋକ ରହିଲେ ପାୱାରଟା ଇକ୍ୱାଲି ଡିଭାଇଡ଼ ହେଇକି ରହିବ, କେହି ଆବସଲ୍ୟୁଟ୍ ମୋନାର୍କ ହେଇପାରିବନି। ତେଣୁ ୱାନ୍ ମ୍ୟାନ୍ ଏକ୍ଜିକ୍ୟୁଟିଭ୍ ବଦଳରେ ପାଞ୍ଚ ଜଣଙ୍କୁ ରଖାହେଲା ଡିରେକ୍ଟୋରୀ କରିକି, ଜାକୋବିନ୍ ଭଳି ଆଉ ଭୁଲ ଯେମିତି ନ ହେବ। ହାୱେଭର, ଦ ଡିରେକ୍ଟର୍ସ, ମାନେ ଡିରେକ୍ଟରର ଯେଉଁ ମେମ୍ବର ମାନେ ଥିଲେ, ତାଙ୍କୁ ଡିରେକ୍ଟର୍ସ କୁହାଗଲା, often clashed with the legislative councils. ତେଣୁ ସେପଟେ ଯେଉଁ ଦୁଇଟା ଲେଜିସ୍ଲେଟିଭ୍ କାଉନସିଲ୍ ଥିଲା ଆଉ ଏପଟେ ଏମାନେ ଡିରେକ୍ଟର୍ସ, ୟାଙ୍କ ଭିତରେ ପ୍ରାୟତଃ ଝଗଡ଼ା ଦେଖିବାକୁ ମିଳିଲା, who then sought to dismiss them. ତେଣୁ ତାପରେ ସେମାନେ ତାକୁ କହିଲେ ଯେ ନାଇଁ, ୟାକୁ ଡିସମିସ୍ କରିବାକୁ ପଡ଼ିବ, ବନ୍ଦ କରିବାକୁ ପଡ଼ିବ। ତେଣୁ ଡିରେକ୍ଟୋରୀ ଖତମ ହେଲା। The political instability of the Directory paved the way for the rise of military dictator Napoleon Bonaparte. ତେଣୁ ଏହି ସମୟରେ ଯେଉଁ ପଲିଟିକାଲ ଇନଷ୍ଟାବିଲିଟି ଦେଖାଦେଲା, ଯେ ସବୁଆଡ଼େ ଅସ୍ଥିରତା ଦେଖାଯାଉଛି, କିଛି ଜିନିଷ ଠିକ୍ ହେଇପାରୁନି, ନିଜ ନିଜ ଭିତରେ ଝଗଡ଼ା ଲାଗିଛନ୍ତି। ତେଣୁ ଡିରେକ୍ଟୋରୀ ଯେତେବେଳେ ବନ୍ଦ ହେଲା, ଏମାନେ ଆଉ ରୁଲ୍ କଲେ ନାହିଁ। ଏହି ସମୟରେ ତା'ର ମଧ୍ୟ ଫାଇଦା ଉଠାଇବା ପାଇଁ ଜଣେ ଆସିଲା ମିଲିଟାରୀ ଡିକ୍ଟେଟର। ନିଜର ମିଲିଟାରୀ ବଳରେ ଏ ଡିକ୍ଟେଟର ରୁଲ୍ କରିବା ପାଇଁ ମାଡ଼ି ଆସିଲା, ଯାହା ନାଁ ହେଲା Napoleon Bonaparte. Through all these changes in the form of government, the ideals of freedom, of equality before the law, and of fraternity remained inspiring ideals that motivated political movements in France and the rest of Europe during the following century. ତେଣୁ ଏଇ ଯେଉଁ ଚେଞ୍ଜେସ୍ ଗୁଡ଼ା ଏଠି ହେଲା ଗଭର୍ଣ୍ଣମେଣ୍ଟରେ, ଏ ଯେଉଁ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଦିନକୁ ଦିନ ବଦଳି ବଦଳି ଚାଲିଲା, କେବେ ଯେତେବେଳେ ଡେମୋକ୍ରାସି ହେଉଛି, କେତେବେଳେ ଅଟୋକ୍ରାସି ହେଇଯାଉଛି, କେତେବେଳେ ପୁଣି ମିଲିଟାରୀ ଡିକ୍ଟେଟରସିପ୍ ପଳେଇ ଆସୁଛି। ଇଏ ଯେଉଁ ହେଲା, ଇଏ ସବୁ ଚେଞ୍ଜେସ୍ ଆଉ ଫ୍ରିଡ଼ମ୍ର ideals, equality before the law, fraternity, ଏସବୁ ଜିନିଷ ଗୁଡ଼ାକ ଭିତରେ ବହୁତ ଗୁଡ଼ିଏ ଚେଞ୍ଜେସ୍ ଆସିଲା। ଏ ଗୋଟେ ଇନ୍ସପାୟାରିଂ ଆଇଡ଼ିଆଲ୍ସ ବୋଲି ଦେଖାଇଲା that motivated political movements. ତେଣୁ ଫ୍ରାନ୍ସରେ ପଲିଟିକାଲ ମୁଭମେଣ୍ଟ ଆଡ଼କୁ ମୋଟିଭେସନ୍ ଦେଲା। And the rest of Europe ୟାକୁ ମଧ୍ୟ ଫଲୋ କଲା ଇନ୍ the following century. ହେଲା ତ? ତେଣୁ କେବଳ ଫ୍ରାନ୍ସରେ ନୁହଁ, ୟୁରୋପର ଅନ୍ୟାନ୍ୟ ଜାଗାରେ ମଧ୍ୟ ଏଇଭଳିଆ ହେଇ ଚାଲିଲା। ନେକ୍ସଟ ସେକ୍ସନ୍ ଆମେ ଦେଖିବା, ସେକ୍ସନ୍ 4ରେ, did women have a revolution? ତେଣୁ ଓମେନ୍ ମାନଙ୍କର ଗୋଟେ ରିଭଲ୍ୟୁସନ୍ ଥିଲା କି, ବା ଏଇ ଫ୍ରେଞ୍ଚ ରିଭଲ୍ୟୁସନ୍ରେ ଓମେନ୍ ମାନଙ୍କର କିଛି ହାତ ଥିଲା, ସେମାନଙ୍କର କିଛି ରୋଲ୍ ଥିଲା ନା ନାହିଁ, ତା ଭିତରେ ସେକ୍ସନ୍ 4ରେ ଆମେ ଦେଖିବା।